ଖାରବେଳଙ୍କ ଘର ବାହୁଡ଼ା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଆଜି ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। 1998ରୁ 2009 ମଧ୍ୟରେ ବାଲେଶ୍ୱରରୁ ବିଜେପି ଟିକେଟ୍ରେ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ ସ୍ୱାଇଁ। ହେଲେ 2009 ଲୋକସଭା ନିର୍ବାଚନ ପରେ ସେ ବିଜେପିରୁ ଇସ୍ତଫା ଦେଇ ଉତ୍କଳ ଭାରତ ନାଁରେ ନୂଆ ଦଳ ଗଢ଼ିଥିଲେ। ଆଜି ବିଧିବଦ୍ଧ ଭାବେ ପୁଣି ଦଳକୁ ଫେରିଛନ୍ତି ଖାରବେଳ ସ୍ୱାଇଁ। 2019 ସାଧାରଣ ନିର୍ବାଚନରେ ସେ କନ୍ଧମାଳରୁ ଲଢ଼ିବେ ବୋଲି କହିଛନ୍ତି।
ଉତ୍କଳ ଭାରତ ଗୋଟେ ଛୋଟ ଦଳ ହେଇଥିବା ହେତୁ ଏକୁଟିଆ ବିଜୁ ଜନତା ଦଳକୁ ପରାହତ କରିବା ଆମ ପକ୍ଷରେ ସମ୍ଭବ ନଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନେଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏହି ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ।